ବାରିପଦା ବୁଢ଼ୀ ଖମାରୀ ଛକ ନିକଟରେ ଦୁର୍ଘଟଣା। ଟ୍ରକକୁ ପିଟିଲା ବସ୍। ଡ୍ରାଇଭର ସହ ଅନ୍ୟ ଦୁଇ ଯାତ୍ରୀଙ୍କ ମୃତ୍ୟୁ, 14 ଗୁରୁତର, ମେଡିକାଲରେ ଭର୍ତ୍ତି। ହାଇଦ୍ରାବାଦରୁ ଗୟା ଯାଉଥିବା ବେଳେ ଅଘଟଣ। ସଦର ଥାନା ପୁଲିସର ତଦନ୍ତ ଜାରି। ଏପଟେ ପାରାଦୀପ ଦୋଛକିରେ ଗାଡ଼ି ଓଭରଟେକିଂରୁ ଚାଲିଗଲା ହୋମଗାର୍ଡଙ୍କ ଜୀବନ। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଆଡ଼ପରେ ସରିବ କାଳିଆର ଲୀଳାଖେଳା। ନୀଳକନ୍ଦରକୁ ଫେରିବେ ନୀଳାଦ୍ରିନାଥ। ଆରମ୍ଭ ହେଲା ବାହୁଡ଼ା ପ୍ରସ୍ତୁତି। ମହାପ୍ରଭୁଙ୍କ ଆଜ୍ଞା ପାଇ ଦକ୍ଷିଣ ମୋଡ଼ ହେଲେ ରଥ। ଆଜି ନାକଚଣା ଦ୍ୱାର ନିକଟରେ ପହଞ୍ଚିବ ନନ୍ଦିଘୋଷ। କାଲି ପହଞ୍ଚିଥିଲା ଦେବଦଳନ ଓ ତାଳଧ୍ୱଜ ରଥ। ଶ୍ରୀଗୁଣ୍ଡିଚାରେ ଶ୍ରୀବିଗ୍ରହଙ୍କ ଦର୍ଶନ ପାଇଁ ବଢ଼ୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ହାଣ୍ଡିଶାଳରେ ମହଙ୍ଗା ମାଡ଼। ହୁ ହୁ ହୋଇ ବଢ଼ୁଛି ପନିପରିବା ଦାମ। ବାଇଗଣ, ବିନ୍ସ, ଟମାଟୋ, କୋବି ଯାହାକୁ ଛୁଇଁବ ଚଢ଼ା ଦର। 50 ଟଙ୍କା ତଳେ ନାହିଁ କାହାରି ରେଟ୍। କ'ଣ କିଣିବେ, କ'ଣ ଖାଇବେ, ଚିନ୍ତାରେ ଖାଉଟି। ହାତ ଟେକିଦେଲେ ବ୍ୟବସାୟୀ। ନେପାଳରେ ପୁଣି ରାଜନୈତିକ ଅସ୍ଥିରତା। କମ୍ୟୁନିଷ୍ଟ ପାର୍ଟି ଅଫ୍ ନେପାଳ ୟୁଏମ୍ଏଲ୍ର ସମର୍ଥନ ପ୍ରତ୍ୟାହାର। 19 ମାସ ପରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ପ୍ରଚଣ୍ଡ। ସପକ୍ଷରେ 63 ଓ ବିରୋଧରେ ପଡ଼ିଲା 194 ଭୋଟ। ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ନେଇପାରନ୍ତି ପରବର୍ତ୍ତୀ ଦାୟିତ୍ୱ। ଲଘୁଚାପର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ କ୍ଷେତ୍ର ପ୍ରଭାବରେ ସପ୍ତାହେ ଯାଏଁ ଲାଗି ରହିବ ବର୍ଷା। 15ରୁ 21 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବିସ୍ତୃତି ଓ ପରିମାଣ। ପାଣିପାଗ ବିଭାଗର ପୂର୍ବାନୁମାନ, ଆଜି ଉତ୍ତର ଓ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ହେବ ବର୍ଷା। ମେଗା ସେଲିବ୍ରେସନରେ ଅନନ୍ତ ରାଧିକା ୱେଡିଂ ସମ୍ପନ୍ନ। ଆଜି ଶୁଭ ଆଶୀର୍ବାଦ କାର୍ଯ୍ୟକ୍ରମ। ମ୍ୟାରେଜ ସେରିମନିରେ ସାମିଲ ଶିଳ୍ପପତିରୁ ସେଲିବ୍ରିଟି, ବଲିଉଡରୁ ହଲିଉଡ ଷ୍ଟାର। ଦେଶ ବିଦେଶରୁ ଅତିଥିଙ୍କ ସମାଗମରେ ରାଜକୀୟ ବିବାହ। ଆସନ୍ତାକାଲି ମଙ୍ଗଳ ଉତ୍ସବ।